ଗୋରୁ ଖୋଜିବାକୁ ଯିବା ହେଲା କାଳ। ବାଉଁଶ ବୁଦାରେ ଲୁଚିଥିବା ଭାଲୁ କଲା ଆକ୍ରମଣ, ତାଡ଼ିନେଲା ଆଖି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ କଟରାସାହି ଗ୍ରାମରେ। ନିଜ ଘର ବାଡ଼ିକୁ ଗୋରୁ ଖୋଜିବାକୁ ଯାଇଥିବା ବେଳେ ଭାଲୁ ତାଡ଼ିଦେଲା ଆଖି। କଟରାସାହି ଗ୍ରାମର ଦାମ ଟୁଡୁ ଶୁକ୍ରବାର ସନ୍ଧ୍ୟା ସମୟରେ ତାଙ୍କ ଗୋରୁ ଖୋଜିବା ପାଇଁ ନିଜ ବାଡ଼ିକୁ ଯାଇଥିଲେ। ବାଡ଼ିରେ ଥିବା ବାଉଁଶ ବୁଦା ନିକଟକୁ ଯାଇଥିବା ବେଳେ ସେଠାରେ ଥିବା ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ଦାମଙ୍କ ମୁହଁକୁ ଆକ୍ରମଣ କରିଥିବା ବେଳେ ତାଙ୍କର ଦୁଇଟି ଆଖି ତାଡ଼ି ଦେଇଛି। ଦାମଙ୍କ ପାଟି ଶୁଣି ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Abhay news.
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଗୋପାଳ ଟୁଡୁ।
କ'ଣ ଘଟଣା ହେଇଥିଲା?
ଆଜ୍ଞା, ଆମର ମୋ କକା ଯିଏ ହେବ ଦାମ ଟୁଡୁ, ସେ ଯାଇଥିଲେ ଗୋରୁ ଆଣିବାକୁ। ସେ ଯାଇଥିଲେ, ସେ ବାଡ଼ କଡ଼େ ତିନିଟା ଭାଲୁ ଥିଲେ, ତାକୁ ଆକ୍ରମଣ କରିଛନ୍ତି, ପୁରା ଆଖି ଦୁଇଟା ତାଡ଼ି ଦେଇଛନ୍ତି। ପୁରା ତା ଅବସ୍ଥା ପୁରା କିଛି ନାହିଁ। ଆମେ ଯାଇଥିଲେ ଫାଷ୍ଟ ଆଡ଼ମିଟ୍ କଲେ ଆମର ଉଦଳାରୁ, ଉଦଳା ପାଖରୁ ରେଫର କଲେ ବାରିପଦା। ବାରିପଦାରେ ଏବେ କହୁଛନ୍ତି ଯିବା ପାଇଁ କଟକ, କିନ୍ତୁ ଆମ ପାଖରେ କିଛି ପଇସା ନାହିଁ। କିଛି ପଇସା ଯଦି ସହାୟତା କରନ୍ତି ସରକାର ତରଫରୁ, ତାହେଲେ ବହୁତ ଖୁସି ହେଇଥାନ୍ତୁ।